ପରଦାକୁ ଆସିବାକୁ ଯାଉଛି ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଅଭିନୀତ ଗଦର 2। ହେଲେ ଏବେଠାରୁ ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ପ୍ରବଳ କ୍ରେଜ୍। ଏମିତି ଅନୁମାନ କରାଯାଉଛି ଯେ ବକ୍ସ ଅଫିସରେ ମଧ୍ୟ ଏହା ଧୁମ୍ ମଚାଇବ। ସିନେ ବାଣିଜ୍ୟ ବିଶ୍ଳେଷକଙ୍କ ଅନୁଯାୟୀ, ଏହାର ପ୍ରିମିୟମ ପାଇଁ ଅଗ୍ରିମ ଟିକେଟ୍ ବୁକିଂରେ ଅସାଧାରଣ ଧାରା ଦେଖାଦେଇଛି। ଏପର୍ଯ୍ୟନ୍ତ 76,600ରୁ ଅଧିକ ଟିକେଟ୍ ବିକ୍ରି ସହିତ ମଲ୍ଟିପ୍ଲେକ୍ସରେ ଉଲ୍ଲେଖନୀୟ ବ୍ୟବସାୟ କରିଛି ଗଦର 2। ଉଦ୍ଘାଟନୀ ଦିନ ପାଇଁ ପିଭିଆର୍ ଶୃଙ୍ଖଳା 33,000 ଟିକେଟ୍ ବିକ୍ରି କରିଥିବା ବେଳେ ଆଇନକ୍ସ ଏବଂ ସିନେପୋଲିସ୍ ପରି ଲୋକପ୍ରିୟ ଚଳଚ୍ଚିତ୍ର ଚେନ୍ ଏପର୍ଯ୍ୟନ୍ତ 25,500 ଏବଂ 18,100 ଟିକେଟ୍ ବିକ୍ରି କରିସାରିଛି। ଗଦର 2ର ଅଗ୍ରିମ ବୁକିଂ ରଣବୀର କପୁରଙ୍କ ସଞ୍ଜୁ ଅପେକ୍ଷା ବେଶ୍ ଭଲ ରହିଛି। ରିଲିଜ୍ ପୂର୍ବରୁ ଏହା 72,000 ଟିକେଟ୍ ବିକି ରେକର୍ଡ କରିଥିଲା। ତେବେ ବୁଧବାର ଏବଂ ଗୁରୁବାର ଆହୁରି 2 ଦିନ ହାତରେ ଥିବାରୁ ଗଦର ଆହୁରି ଅଗ୍ରିମ ଟିକେଟ୍ ବିକ୍ରି କରିବ ବୋଲି ଅନୁମାନ କରାଯାଉଛି। ନିକଟରେ ଫିଲ୍ମଟିର 3 ମିନିଟ୍ର ଟ୍ରେଲର ସୋସିଆଲ ମିଡିଆରେ ଉନ୍ମୋଚିତ ହୋଇଥିଲା। ଅଗଷ୍ଟ 11ରେ ରିଲିଜ୍ ହେବାକୁ ଥିବା ଗଦର 2ର ନିର୍ଦ୍ଦେଶନା ଦେଇଛନ୍ତି ଅନିଲ ଶର୍ମା। ସେପଟେ ଅକ୍ଷୟ କୁମାରଙ୍କ ଅଭିନୀତ ଓ ମାଇ ଗଡ୍ 2 ମଧ୍ୟ ଅଗଷ୍ଟ 11ରେ ରିଲିଜ୍ ହେବ। ତେବେ ଆଡଭାନ୍ସ ବୁକିଂରେ ବହୁ ପଛରେ ରହିଛି ଓ ମାଇ ଗଡ୍ 2। Bureau report, mobile news 24/7।